ଜାତୀୟ ରାଜପଥ ହେଉଛି ଯାଜପୁର ଜିଲ୍ଲାର 53 ନମ୍ବର ଜାତୀୟ ରାଜପଥ, ଯାହାକି ଚଣ୍ଡିଖୋଲରୁ ପାରାଦୀପ ପର୍ଯ୍ୟନ୍ତ ଯାଇଅଛି। ତେବେ ଆଜି ବାଲିଚନ୍ଦ୍ରପୁର ବାଇପାସ୍ ଛକଠାରେ ମହାବିନାୟକ ଲଘୁ ଖଣିଜ ମାଲିକ ସଂଘ ତରଫରୁ ବଡ଼ଚଣାର ସମସ୍ତ କାର୍ଯ୍ୟକର୍ତ୍ତା ସମସ୍ତେ ସ୍ଥାନୀୟ ବାସିନ୍ଦାଙ୍କ ଉଦ୍ୟମରେ ଏକ ଜଳଛତ୍ରର ଆୟୋଜନ କରାଯାଇଥିବା ଦେଖିବାକୁ ମିଳିଛି। ବର୍ତ୍ତମାନ ଦିନକୁ ଦିନ ତାପମାତ୍ରା ବଢ଼ୁଥିଲା ବେଳେ ଅସହ୍ୟ ଗରମକୁ ଦୃଷ୍ଟି ଆଗରେ ରଖି ଏହି ସଂଗଠନର ସଦସ୍ୟମାନେ ରାଜପଥରେ ଯାତାୟାତ କରୁଥିବା ସମସ୍ତ ଯାତ୍ରୀ, ଗାଡ଼ି ଚାଳକମାନଙ୍କର ସୁବିଧା ପାଇଁ ଏହି କାର୍ଯ୍ୟକ୍ରମ ଖୋଲିଥିବା କହିଛନ୍ତି ସଭାପତି ଅଜମ୍ବର ସାହୁ।
ପରିବହନ ମାଲିକ ସଂଘର ସଭାପତି।
ସାର୍, ଆଜି ଯେଉଁ 53 ନମ୍ବର ଜାତୀୟ ରାଜପଥ ସାଇଟ୍ରେ ଆପଣ ଗୋଟେ ଜଳଛତ୍ର ବ୍ୟବସ୍ଥା କରିଛନ୍ତି, କାହିଁକି କରିଛନ୍ତି? ଆପଣଙ୍କ ଉଦ୍ଦେଶ୍ୟ କ'ଣ ରହିଛି?
ଆମର ଉଦ୍ଦେଶ୍ୟ ହେଉଛି, ଆମର ମହାବିନାୟକ ଲଘୁ ଖଣିଜ ପରିବହନ ମାଲିକ ସଂଘର ନିୟମ ଅନୁଯାୟୀ ଆମେ ପ୍ରତିବର୍ଷ ଖାଲି 53 ନମ୍ବର ନୁହଁ, 16 ନମ୍ବର ରାଜପଥରେ ବି ଆମେ ଦୁଇ ଜାଗା କରୁ। ଆଉ ଯେଉଁଟାକି ଲୋକମାନେ ଖରାଦିନରେ ଜଳ ସଙ୍କଟ ଅଭାବରୁ ଯାତ୍ରୀମାନଙ୍କ ସୁବିଧା ପାଇଁ ଆମେ ଏ କାର୍ଯ୍ୟ କରୁଅଛୁ।
ସାର୍, କହିବେ କ'ଣ ଆପଣଙ୍କ ଲକ୍ଷ୍ୟ ରହିଛି? ଏମିତି ଜଳ ବଣ୍ଟନ କରି କ'ଣ ଆପଣ ସମାଜକୁ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ଆମେ ସମାଜକୁ ବାର୍ତ୍ତା ଦେବୁ, ଆମେ ଦେବା ସଙ୍ଗେ ସଙ୍ଗେ ଆମକୁ ଯେଉଁମାନେ ଦେଖିବେ ସେମାନେ ବି ସଚେତନ ହେବେ, ସେ ବି ଆଉ କୌଣସି ଜାଗାରେ ଦେବେ। ଏହାଦ୍ୱାରା କ'ଣ ହେବ ନା, ଯେଉଁମାନେ ରାସ୍ତା ଦେଇ ଗତି କରୁଛନ୍ତି ସେମାନେ ଆଜିକାଲି ଯେଉଁ ଉତ୍ତପ୍ତ ଖରା ଦିନକୁ ଦିନ ବଢ଼ି ଚାଲିଛି, ତା ଦ୍ୱାରା କିଛି କ୍ଷଣରେ ସେମାନେ ସ୍ୱାସ୍ଥ୍ୟ ଅବସ୍ଥା ତାଙ୍କର ଭଲ ରହିବ, ଯାଇକି ଜଳ, ଥଣ୍ଡା ଜଳ, ପାନୀୟ ଜଳ।
ପରିବହନ ମାଲିକ ସଂଘର ମୁଖପାତ୍ର ପ୍ରଭାତ କୁମାର ରାଉତ।
କ'ଣ କହିବେ, ଆଜି ଯେଉଁ 53 ନମ୍ବର ଜାତୀୟ ରାଜପଥ କଡ଼ରେ ଆପଣ ଆଜି ଜଳସେବା ଆରମ୍ଭ କରିଛନ୍ତି, ୟାକୁ ନେଇ କ'ଣ କହିବେ ଆଜ୍ଞା?
ଏ ଯେଉଁ ଜଳଛତ୍ର ଆରମ୍ଭ କରାହେଇଛି ସଂଘ ହେଲା ଦିନରୁ ଆଉ ଏ ବର୍ଷକୁ 4 ବର୍ଷ ହେଲା। ତେଣୁ ଯେଉଁ ଗରମ ଆଉ ଯେଉଁ ଖରା ଦାଉରୁ ଯାତ୍ରୀମାନଙ୍କୁ ଟିକେ ଆଶ୍ୱସ୍ତ ଦେବା ପାଇଁ ଆମେ ଏ ଜଳଛତ୍ର ଆରମ୍ଭ କରିଛୁ, ତିନି ଜାଗାରେ ଆରମ୍ଭ କରିଛୁ।
କେମିତି କ'ଣ ବ୍ୟବସ୍ଥା ଆପଣ କରୁଛନ୍ତି? କେମିତି କ'ଣ ଫଣ୍ଡ ଯୋଗାଇ ପାରୁଛନ୍ତି?
ସଂଘର ଯେଉଁ ଫଣ୍ଡସ୍ ଅଛି, ସେଇ ସଂଘ ଫଣ୍ଡସରୁ ଆମର ଏଇ ଜଳଛତ୍ର ତିନି ଜାଗାରେ ଆୟୋଜନ କରାଯାଇଛି।
ଆଜ୍ଞା। ସଂଘର ନିଜସ୍ୱ ପାଣ୍ଠିରୁ ଆପଣ ଜଳଛତ୍ର କରନ୍ତି?
ଆଜ୍ଞା।
ତ କ'ଣ ଆପଣଙ୍କ ରହିବ, ସମାଜ ପ୍ରତି କ'ଣ ବାର୍ତ୍ତା ରହିବ? ଆପଣ ଏଇଭଳିଆ ଜଣେ ଧର୍ମ କାମ କରୁଛନ୍ତି, ତ ସମାଜ ପ୍ରତି ବାର୍ତ୍ତା ଆପଣ କ'ଣ ରହିବ?
ଯେ ଆମେ ଏ ଯେଉଁ ଜଳଛତ୍ର ଆରମ୍ଭ କରୁଛୁ, ଆମକୁ ଦେଖିକିରି ଅନ୍ୟାନ୍ୟ ସଂଘ, ଅନ୍ୟାନ୍ୟ ସଂଗଠନ ମାନେ ଜାଗା ଜାଗା ଯଦି ଏମିତି ଜଳଛତ୍ର କରନ୍ତି, ବାଟରେ ଯାଉଥିବା ଯାତ୍ରୀ ଟିକେ ଆଶ୍ୱସ୍ତ ଲାଭ କରିବେ, ଜଳପାନ କରିବେ।
ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବାଲିଚନ୍ଦ୍ରପୁର ଥାନାର ଶଶିଭୂଷଣ ପଣ୍ଡା ଓ ଏଏସ୍ଆଇ ହିମାଂଶୁ ସ୍ୱାଇଁ ଯୋଗ ଦେଇଥିବା ଦେଖିବାକୁ ମିଳିଛି। ଆଜି ଭଳି ଏକ ପବିତ୍ର ପଣା ସଂକ୍ରାନ୍ତି ଓଡ଼ିଆ ନବବର୍ଷକୁ ଅତି ଆଡ଼ମ୍ବର ସହ ପାଳନ କରିଥିଲେ ମହାବିନାୟକ ଲଘୁ ଖଣିଜ ମାଲିକ ସଂଘ। ଏହି କାର୍ଯ୍ୟକ୍ରମରେ ବିପିନ ନାୟକ, ପ୍ରଭାତ ରାଉତ, ସୋନବାବୁ, ବିନୋଦ ନାୟକ, ଗୋକୁଳଚନ୍ଦ୍ର ସାହୁ, ପ୍ରକାଶ ମହାପାତ୍ର, ଅନିବାବୁ ଚିକୁ, ସଭାପତି ରଞ୍ଜନ କୁମାର ଦାସ ଉପସ୍ଥିତ ଥିବା ନଜରକୁ ଆସିଛି।
କୋଷାଧ୍ୟକ୍ଷ, ମହାବିନାୟକ ଲଘୁ ଖଣିଜ ପରିବହନ ମାଲିକ ସଂଘ।
କ'ଣ କହିବେ, ଆଜି କାର୍ଯ୍ୟକ୍ରମ କରିଛନ୍ତି ଯେଉଁ ଜଳଛତ୍ର କରିକି ଏ ଯେଉଁ 53 ନମ୍ବର ଜାତୀୟ ରାଜପଥରେ ସମସ୍ତ ଯାତ୍ରୀମାନଙ୍କୁ ଏବଂ ସମସ୍ତ ଡ୍ରାଇଭର ଭାଇମାନଙ୍କୁ ଯେଉଁ ଜଳ ପାନ ଦାନ କରୁଛନ୍ତି, ତ ଆ ପ୍ରତି ଆପଣ କ'ଣ କହିବେ?
ଆମେ ଏକ ଜିଲ୍ଲାସ୍ତରୀୟ ଟ୍ରକ୍ ମାଲିକ ସଂଘ। ଆମେ ସମାଜକୁ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ଆମେ ସାରା ଜିଲ୍ଲାର ବିଭିନ୍ନ ଜାଗାରେ ମଧ୍ୟ ଖରାଦିନେ ଯାତ୍ରୀମାନଙ୍କୁ ପାନୀୟ ଜଳ ବା ଜଳଛତ୍ର ଯୋଗାଇ ଦେବାର ସାମର୍ଥ୍ୟ ରଖୁଛୁ ଏବଂ ସେ ଦେବାକୁ ଚାହୁଁଛୁ।
କ'ଣ ରହିଛି ଆପଣଙ୍କ ଆଗାମୀ ଦିନର ଲକ୍ଷ୍ୟ କ'ଣ ରହିଛି?
ସମାଜରେ ଗାଡ଼ି ମାଲିକମାନଙ୍କ ପ୍ରତି ଟିକେ ନେଗେଟିଭିଟି ରହିଛି କି ସେମାନେ କେବଳ ପ୍ରଫିଟ୍ ସେୟାରିଂ କରୁଛନ୍ତି। ତ ଆମେ ଜଣାଇ ଦେବାକୁ ଚାହୁଁଛୁ ଯେ ଆମର ଲକ୍ଷ୍ୟ କେବଳ ପ୍ରଫିଟ୍ ସେୟାରିଂ ନୁହେଁ, ସମାଜ ସେବା ମଧ୍ୟ। ଆମେ ଯେଉଁ ଆୟ କରୁଛୁ, ସେ ଆୟର କିଛି ଅଂଶ ଆମେ ସମାଜ ସେବାରେ ମଧ୍ୟ ଖର୍ଚ୍ଚ କରିବାକୁ ଚାହୁଁଛୁ।
ଯାଜପୁରରୁ ନିହାରଞ୍ଜନ ସାମଲଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।